ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଫାର୍ଷ୍ଟ ସେମିଷ୍ଟାର ମ୍ୟାଥ୍ ଅନର୍ସ ଆଉ ଫିଜିକ୍ସ ଅନର୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା ତୁମର ଏନଭାୟରମେଣ୍ଟାଲ ଫିଜିକ୍ସ କ'ଣ ରହିଲା, ଏନଭାୟରମେଣ୍ଟାଲ ପେପରରେ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଦେଖିବା ଡିଫରେଣ୍ଟ ଟାଇପ୍ସ ଅଫ୍ କ'ଣ କ'ଣ ଡିଜାଷ୍ଟର ଅଛି ହେଲା। ତ ପାର୍ଟ 1 ଭିଡ଼ିଓରେ ଆମେ ବୁଝିଥିଲୁ ଡିଜାଷ୍ଟର ମ୍ୟାନେଜମେଣ୍ଟ କ'ଣ ହେଲା। ତ ଆମେ ଦେଖିବା କ'ଣ କ'ଣ different different types of disaster ଅଛି, ତ ତା ବିଷୟରେ ଡିଟେଲ୍ସରେ ଡିସ୍କସନ୍ କରିବା ଫାର୍ଷ୍ଟ ହେଲା। ତ ଫାର୍ଷ୍ଟ ଆମେ ଦେଖିବା ଟାଇପ୍ସ ଅଫ୍ ଡିଜାଷ୍ଟର। ତ ଫାର୍ଷ୍ଟ ଦେଖିବା କ'ଣ ରହିଲା ଜିଓ ଫିଜିକାଲ ଡିଜାଷ୍ଟର। କ'ଣ ପିଲା ତୁମ ଜିଓ ଫିଜିକାଲ ଡିଜାଷ୍ଟର ହେଲା। ତ ଜିଓ ଫିଜିକାଲରେ କ'ଣ କ'ଣ ଆସୁଛି? ଅର୍ଥ କ୍ୱେକ୍ ଆସୁଛି ହେଲା, ଲ୍ୟାଣ୍ଡସ୍ଲାଇଡ୍ ଆସୁଛି, ସୁନାମି ଆସିଲା, ଭଲକାନିକ ଆକ୍ଟିଭିଟିଜ ହେଲା। ତ ଅର୍ଥ କ୍ୱେକ୍ ମତଲବ କ'ଣ ରହିଲା ପିଲେ? ତୁମର ଭୂମିକମ୍ପ ହେଲା। ଲ୍ୟାଣ୍ଡସ୍ଲାଇଡ୍ ମତଲବ କ'ଣ ହେଉଛି? ମାଟି ଯେମିତି ଖସି ପଡୁଛି ହେଲା, କୋଉଠି ଦେଖିଥିବ କ'ଣ କରୁଛି, ଯୋଉ ପାହାଡ଼ ଜାଗାରେ ମାଟି ଖସି ପଡୁଛି ତାକୁ ଆମେ ଲ୍ୟାଣ୍ଡସ୍ଲାଇଡ୍ କହୁଛୁ। ସୁନାମି ତମେ ଶୁଣିଥିଲ, ସୁନାମି ଆସିଥିଲା ହେଲା। ଭଲକାନିକ ଇରୋଜନ ମତଲବ କ'ଣ? ତୁମର କ'ଣ ପିଲେ, ତୁମର କ'ଣ ଭୋଲକାନୋ ଗୁଡ଼ା କ'ଣ ହଉଛି, ବ୍ଲାଷ୍ଟ ହଉଛି ଯୋଉ ଟାଇପ୍ର। ତ ଜେନେରାଲି ଫରେନ୍ କଣ୍ଟ୍ରି ଗୁଡ଼ାରେ କ'ଣ ହୁଏ, ତୁମର ଭଲକାନିକ ଆକ୍ଟିଭିଟିସ୍ ସବୁ ଥାଏ। ତ ଇଏ ସବୁ କ'ଣ ଜିଓ ଫିଜିକାଲ ଆକ୍ଟିଭିଟିସ୍ କ'ଣ ପିଲେ କିମ୍ବା ଜିଓ ଫିଜିକାଲ ଡିଜାଷ୍ଟରରେ ଆସୁଛି ହେଲା। ତାପରେ ହାଇଡ୍ରୋଲୋଜିକାଲ କ'ଣ ରହିଲା ପିଲେ? ହାଇଡ୍ରୋଲୋଜିକାଲ ହେଲା। ତ ଆଭେଲେଞ୍ଚ ହେଲା, ଫ୍ଲଡ୍ସ ହେଲା, ଫ୍ଲଡ୍ ହେଲା, ବନ୍ୟା ହେଲା, ଆଭେଲେଞ୍ଚ ହେଲା। ତ ଏଗୁଡ଼ା ସବୁ କାହା ଅଣ୍ଡରରେ ଆସୁଛି? ହାଇଡ୍ରୋ। ହାଇଡ୍ରୋ ମତଲବ ୱାଟର, ପାଣି ପାଇଁ ଯୋଉ ଆସୁଛି ହେଲା। ଫ୍ଲଡ୍ରେ କ'ଣ ହଉଛି? ବନ୍ୟା ବାତ୍ୟା ହେଇଯାଉଛି ହେଲା। ତ ଏଇସବୁ ଜିନିଷ ହଉଛି କ'ଣ ପିଲେ ତମର ହାଇଡ୍ରୋଲୋଜିକାଲ ଡିଜାଷ୍ଟର ସବୁ ହେଲା। ତାପରେ ରହିଲା କ୍ଲାଇମେଟୋଲୋଜିକାଲ ଡିଜାଷ୍ଟର ହେଲା। ତ କ୍ଲାଇମେଟୋଲୋଜିକାଲ ଡିଜାଷ୍ଟର ମତଲବ କ୍ଲାଇମେଟ ଚେଞ୍ଜ ପାଇଁ ଯୋଉ ଯୋଉ ଡିଜାଷ୍ଟର ଆସୁଛି ହେଲା। ଶୁଣୁଥିବ କୋଉ ଟାଇମ୍ରେ ଏକ୍ସଟ୍ରିମ୍ ଥଣ୍ଡା ହେଇଯାଉଛି, ଲୋକ ମରିଯାଉଛନ୍ତି, କୋଉ ଟାଇମ୍ରେ ଏକ୍ସଟ୍ରିମ୍ ହିଟ୍ ହେଇଯାଉଛି ହେଲା। ତ ଏଗୁଡ଼ା ସବୁ କ୍ଲାଇମେଟ ଚେଞ୍ଜ ପାଇଁ ହେଉଛି। କ'ଣ ପିଲା ତମର କ୍ଲାଇମେଟ ମତଲବ ଜଳବାୟୁ ଚେଞ୍ଜ ପାଇଁ ହେଲା। ତ ଏକ୍ସଟ୍ରିମ୍ ଟେମ୍ପରେଚର, ଡ୍ରଫ୍ଟ, ଶୁଖା ପଡ଼ିଯାଉଛି, ୱାଇଲ୍ଡ ଫାୟାର କ'ଣ ହେଉଛି, ଜଙ୍ଗଲରେ ନିଆଁ ଲାଗିଯାଉଛି। ତ ଏଗୁଡ଼ା ସବୁ କ'ଣ କ୍ଲାଇମେଟ ହେଲା। ତ କ୍ଲାଇମେଟ ଚେଞ୍ଜେସ୍ ପାଇଁ ହେଉଛି ବୋଲି ୟା ନାଁ କ'ଣ କ୍ଲାଇମେଟୋଲୋଜିକାଲ ଡିଜାଷ୍ଟର, ବୁଝିପାରିଲ ହେଲା। ନେକ୍ସଟ ହେଲା, ନେକ୍ସଟ ଦେଖ ପିଲେ ହେଲା ମେଟୋଲୋଜିକାଲ ଡିଜାଷ୍ଟର। କ'ଣ ପିଲେ? ମେଟୋଲୋଜିକାଲ ଡିଜାଷ୍ଟର ହେଲା। ତ ସାଇକ୍ଲୋନ ହେଲା, ଷ୍ଟୋମ୍ସ ହେଲା। ତ ଏଗୁଡ଼ା ସବୁ କାହା ଅଣ୍ଡରରେ ଆସୁଛି ପିଲେ? ମେଟାଲୋଜିକାଲ ଡିଜାଷ୍ଟର। ତ ଇଏ ସବୁ ଡିଫରେଣ୍ଟ ଡିଫରେଣ୍ଟ ଆମର କ'ଣ ଅଛି ପିଲେ, ତମର different different disaster management system ଅଛି, ଡିଫରେଣ୍ଟ ଡିଫରେଣ୍ଟ କ'ଣ ଅର୍ଗାନାଇଜେସନ ଅଛି ଯିଏକି ଏମାନଙ୍କୁ ସବୁ କ'ଣ କରୁଛନ୍ତି, ସମ୍ଭାଳୁଛନ୍ତି, ବୁଝିପାରିଲ। ତାପରେ ଦେଖ ବାୟୋଲୋଜିକାଲ ଡିଜାଷ୍ଟର। ତ ବାୟୋଲୋଜିକାଲ ଡିଜାଷ୍ଟର କ'ଣ ଆସୁଛି? କିଛି ଭାବରେ ସଡନଲି କିଛି ଭୂତାଣୁ ଆସିଗଲା, କିଛି ବ୍ୟାକ୍ଟେରିଆ ଆସିଗଲା, ଯାହାଦ୍ୱାରା କ'ଣ ଚାରିଆଡ଼େ କ'ଣ ହଉଛି, ଚାରିଆଡ଼େ ଲୋକ ମରୁଛନ୍ତି, ଯେମିତି କରୋନା ଆସିଥିଲା ହେଲା। ତ ସେଇଟା ହଉଛି best example. Disaster epidemics like କ'ଣ ରହିଲା, କୋଭିଡ-19, ଇନସେକ୍ଟ ହେଲା, ଆନିମାଲ ପ୍ଲେଗ କ'ଣ ରହିଲା, ପ୍ଲେଗିସ୍ ହେଲା। ତ ଏଗୁଡ଼ା ସବୁ କ'ଣ ବାୟୋଲୋଜିକାଲ ଡିଜାଷ୍ଟର। କାହିଁକି? ତ ଏଇଟା କ'ଣ ହଉଛି, ବାୟୋଲୋଜିକାଲ ଲୋକଙ୍କ ଉପରେ ଆଫେକ୍ଟ ହଉଛି, ଲିଭିଂ ଅର୍ଗାନିଜମ ଉପରେ ସବୁ ଆଫେକ୍ଟ ହଉଛି ହେଲା। All the above these types of disaster are mainly natural disaster ହେଲା, disaster caused by disturbances of ହେଲା in the mother earth and not mean man made, ବୁଝିପାରିଲ ପିଲେ? ଦେଖ ହେଲା, ତ ଯେତିକି ସବୁ ଡିଜାଷ୍ଟର ଦେଖୁଛ ସେଗୁଡ଼ା ସବୁ କ'ଣ ନ୍ୟାଚୁରାଲ ଡିଜାଷ୍ଟର। These ଆର୍ କ'ଣ ନ୍ୟାଚୁରାଲ ଡିଜାଷ୍ଟର, ନେଚର ପାଇଁ ହଉଛି ହେଲା। କ'ଣ ପାଇଁ ହଉଛି? This is disaster caused by the disturbances of mother nature ହେଲା। ମଦର ଅର୍ଥରେ ଆମର କ'ଣ ହଉଛି, ଏକ୍ସଟ୍ରିମ୍ କ'ଣ କରୁଛୁ ବୋଲେ ଆମେ ଯୋଉ ଯେତିକି ସବୁ କଳକାରଖାନା ଆକ୍ଟିଭିଟିସ୍ କରୁଛୁ, ହ୍ୟୁମାନ୍ ଆକ୍ଟିଭିଟିସ୍ ହଉଛି ହେଲା। ତ ତା ପାଇଁ କ'ଣ ହଉଛି, ତମର ଅର୍ଥରେ କ'ଣ ପଲ୍ୟୁସନ କ୍ରିଏଟ୍ ହଉଛି, ୱାଟର ଲେଭେଲ କମି ଯାଉଛି ହେଲା, ହିଟ୍ ଏକ୍ସଟ୍ରିମ୍ ହଉଛି। ତ ସେଥିପାଇଁ ଯେତିକି ସବୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସ ଅଫ୍ କ'ଣ ହଉଛି ତମର ଡିଜାଷ୍ଟର ଦେଖିବାକୁ ମିଳୁଛି ହେଲା। But these are also some man made disaster ହେଲା। ତ କିଛି କିଛି କ'ଣ ଅଛି, ମେନ୍ ମେଡ୍ ଡିଜାଷ୍ଟର ମଧ୍ୟ ଅଛି ହେଲା, ଯେମିତି ଏନଭାୟରମେଣ୍ଟାଲ ହେଲା, କ'ଣ ରହିଲା ପିଲେ, ଏନଭାୟରମେଣ୍ଟାଲ ଡିଗ୍ରେଡେସନ ରହିଲା, ପଲ୍ୟୁସନ ରହିଲା, ଆକ୍ସିଡେଣ୍ଟସ ରହିଲା ହେଲା। ତ ଏଗୁଡ଼ା ସବୁ କ'ଣ ପିଲେ ମେନ୍ ମେଡ୍ ଡିଜାଷ୍ଟର, ମତଲବ ହ୍ୟୁମାନ୍ ଆକ୍ଟିଭିଟିସ୍ ପାଇଁ ହଉଛି, ବୁଝିପାରିଲ? ତ ଏନଭାୟରମେଣ୍ଟାଲ କ'ଣ ହଉଛି, ଏନଭାୟରମେଣ୍ଟରେ ହଉଛି ପଲ୍ୟୁସନ ବଢି ଯାଉଛି, ଏଗୁଡ଼ା କ'ଣ ମେନ୍ ମେଡ୍, ନେଚର ତ ଏଇଟା କରୁନି, ତ ମେନ୍ ମେଡ୍ ଡିଜାଷ୍ଟର କହିପାରିବ ହେଲା। ପଲ୍ୟୁସନ ରହିଲା, ତ ଆମେ କ'ଣ କରୁଛୁ, ପଲ୍ୟୁସନ ଆକ୍ଟିଭିଟିସକୁ ବଢେଇ ଦଉଛୁ, ଗାଡ଼ି ଚାଲୁଛି, ପ୍ଲାଣ୍ଟ ଚାଲୁଛି, ତା ପାଇଁ କ'ଣ ହଉଛି ତୁମର ପଲ୍ୟୁସନ କ୍ରିଏଟ୍ ହଉଛି, ଆକ୍ସିଡେଣ୍ଟସ ହଉଛି ହେଲା। ତ these ଆର୍ କ'ଣ ମେନ୍ ମେଡ୍ ଡିଜାଷ୍ଟର ହେଲା। Some disasters are complex combination of both ହେଲା, natural and man made causes ହେଲା। ତ କିଛି କିଛି ଡିଜାଷ୍ଟର ଅଛି ସେଟା କ'ଣ ହଉଛି ତମର ନ୍ୟାଚୁରାଲ ଆଜ ୱେଲ୍ ଆଜ ତମର ମେନ୍ ମେଡ୍ ହେଲା, ଦି ଜଣଙ୍କର କଜ୍ ପାଇଁ ହଉଛି, which involves a breakdown of autonomicity ହେଲା, looting and attacks of strategic କ'ଣ ରହିଲା installation like nuclear plant ହେଲା, explosion in nuclear establishment ହେଲା, due to technological problem ହେଲା and war like situation, ବୁଝିପାରିଲ ପିଲେ ହେଲା। କିଛି କିଛି ସିଚୁଏସନ ଯେମିତି ଏଗୁଡ଼ା ତମେ ପଢିଲ, ଏଗୁଡ଼ା ସବୁ କ'ଣ ଥିଲା ତମର ନ୍ୟାଚୁରାଲ ଡିଜାଷ୍ଟର, ଏଗୁଡ଼ା ସବୁ କ'ଣ ଥିଲା ମେନ୍ ମେଡ୍ ଡିଜାଷ୍ଟର। କିଛି କିଛି ଡିଜାଷ୍ଟର ଅଛି ଯୋଉଟା କି ବୋଥ କଜ୍ ରହୁଛି, ମତଲବ ନ୍ୟାଚୁରାଲ କଜ୍ ମଧ୍ୟ ରହୁଛି, ତମର ମେନ୍ ମେଡ୍ କଜ୍ ମଧ୍ୟ ରହୁଛି, ବୁଝିପାରିଲ ପିଲେ ହେଲା। ଯେମିତି କ'ଣ ରହିଲା ଏକ୍ସାମ୍ପଲ, ବ୍ରେକଡାଉନ ଅଫ୍ କ'ଣ ରହିଲା ଅଥରିଟିସିଟି, ବ୍ରେକଡାଉନ ଅଫ୍ ଅଥରିସିଟି ରହିଲା, ଲୁଟିଂ ରହିଲା, ଆଟାକ୍ ହଉଛି ଷ୍ଟ୍ରାଟେଜିକ୍ ଇନଷ୍ଟଲେସନ ହେଲା, ଲାଇକ୍ ନ୍ୟୁକ୍ଲିୟର ପ୍ଲାଣ୍ଟ ଏକ୍ସପ୍ଲୋରେସନ ହେଲା, or exploration of nuclear establishment due to ହେଲା, due to the technical problem। କିଛି technical problem ପାଇଁ ଭାବିନିଅ accidents ହଉଛି, କିଛି technical problem ପାଇଁ ଭାବିନିଅ କ'ଣ ହେଲା ପ୍ଲାଣ୍ଟ ଏକ୍ସପ୍ଲୋଜ କରିଯାଉଛି କିମ୍ବା ନ୍ୟୁକ୍ଲିୟର ପ୍ଲାଣ୍ଟରେ ଏକ୍ସପ୍ଲୋଜନ ହଉଛି।
ତ ଏଇସବୁ ସିଚୁଏସନକୁ ଆମେ କ'ଣ କହିବା? ତମର ଏଠି କ'ଣ କାହାର ହାତ ରହୁଛି? Both natural as well as ତମର ମେନ୍ ମେଡ୍, ଦୁଇ ଜଣଙ୍କର ହାତ ରହୁଛି। ବୁଝିପାରିଲ ପିଲେ? ଇଏ ହେଲା different different types of disaster ହେଲା। ତ ଭିଡ଼ିଓକୁ ପଜ୍ କରି ଫଟାଫଟ ନୋଟ୍ ଡାଉନ୍ କରିଦିଅ ପିଲେ। ତ ନେକ୍ସଟ ଦେଖ ହେଲା, natural and man made combinedly ହେଲା can make following disaster ହେଲା। ତ ଏଇଠି ଏଇସବୁ ଡିଜାଷ୍ଟର ଅଛି ଯୋଉଟା କ'ଣ natural as well as man made ଦୁଇ ଜଣଙ୍କର କଣ୍ଟ୍ରିବ୍ୟୁସନ ରହୁଛି। କ'ଣ କ'ଣ? ଫୁଡ ଇନସିକ୍ୟୁରିଟି ରହିଲା, କ'ଣ ଫୁଡ ଇନସିକ୍ୟୁରିଟି ରହିଲା, ଏପିଡେମିକ୍ସ ରହିଲା, ଆର୍ମଡ କନଫ୍ଲିକ୍ଟ ରହିଲା ହେଲା, ଡିସପ୍ଲେସ୍ ପପୁଲେସନ ରହିଲା। ତ ଏଇସବୁ ଗୋଟେ ଗୋଟେ କାହା ଅଣ୍ଡରରେ ଆସୁଛି? ତମର ଡିଜାଷ୍ଟର ଅଣ୍ଡରରେ ହେଲା। ଫୁଡ ଇନସିକ୍ୟୁରିଟି ଯୋଉ କ'ଣ ଖାଦ୍ୟ ସର୍ଟେଜ ପଡ଼ିଯାଉଛି ହେଲା, ଯଦି ପ୍ରପରଲି ଖାଦ୍ୟକୁ ତମେ ଏବେ ଚାଷ ହେଉଛି ତାକୁ ଯଦି ପ୍ରପରଲି ସଜେଇକି ନ ରଖିବ ତ ସେଗୁଡ଼ା କ'ଣ ସଢ଼ିଯିବ, ଯାହାଦ୍ୱାରା କି କ'ଣ ହେବ ପ୍ରୋବ୍ଲେମ କ'ଣ ହେବ, ତ ଖାଇବାରେ କ'ଣ ହେଇଯିବ ଅସୁବିଧା ହେଇଯିବ। ସେଥିପାଇଁ ଜିନିଷର କ'ଣ ହେଉଛି ରେଟ୍ ମଧ୍ୟ ବଢ଼ିଯାଉଛି ହେଲା। ଏପିଡେମିକ୍ସ ରହିଲା, କିଛି ବି କ'ଣ ହେଉଛି ତମର କିଛି ବି କ'ଣ ହେଉଛି ରୋଗ ଚାରିଆଡ଼େ ମାଡ଼ି ହେଇଯାଉଛି କିଛି ହେଲା, ମାନେ କଚଡ଼ା ତମେ କରିକି ରଖୁଛ, ଯେମିତି କ'ଣ ହେଉଥିଲା ଡେଙ୍ଗୁ ଯେମିତି ମାଡ଼ି ଯାଉଥିଲା, ତ କ'ଣ ହେଉଥିଲା ତମେ ପାଣି ଜମେଇକି ରଖୁଛ କିମ୍ବା କଚଡ଼ା ହେଉଛି ହେଲା, ବୁଝିପାରିଲ, ସଫାସୁତୁରା ରହୁନି, ତ ତା ଦ୍ୱାରା କ'ଣ ଡେଙ୍ଗୁ ମଶା ମାଡ଼ି ଯାଉଛନ୍ତି। ତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସର ଏପିଡେମିକ୍ସ ରହିଲା, ଆର୍ମଡ କନଫ୍ଲିକ୍ଟ ରହିଲା, ମତଲବ ଦେଶ ଦେଶ ଭିତରେ କ'ଣ ୱାର ସିଚୁଏସନ, ଯୁଦ୍ଧ ସିଚୁଏସନ ଆସିଯାଉଛି। କ'ଣ ପାଇଁ ତମର ଆର୍ମ କନଫ୍ଲିକ୍ଟ ମତଲବ କ'ଣ ହେଉଛି ପିଲେ ଅସ୍ତ୍ର ପାଇଁ ହେଲା, ୟା ପାଖରେ ଅଧିକା ଅସ୍ତ୍ର ଅଛି, ତା ପାଖରେ କମ ଅସ୍ତ୍ର ଅଛି, ତ ଏ ଭିତରେ ବି କ'ଣ କନଫ୍ଲିକ୍ଟ କ୍ରିଏଟ୍ ହେଉଛି। ଡିସପ୍ଲେସ୍ ପପୁଲେସନ, ତ ଲୋକଙ୍କୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନଉଛ, ଡିସପ୍ଲେସ୍ କରୁଛ, କୋଉ ଜାଗାରେ ପପୁଲେସନ ଅଧିକା ହେଇଯାଉଛି, ତା ପାଇଁ ମଧ୍ୟ କ'ଣ ହେଉଛି ତମର ଡିଜାଷ୍ଟର କ୍ରିଏଟ୍ ହେଉଛି। All this above four disaster mention is responsible for extensive violence, displacement ହେଲା and population ହେଲା, loss of life। ତ ୟା ଦ୍ୱାରା କ'ଣ ହେଉଛି ତମର ପିଲେ ଦେଖ extremely violence create ହେଉଛି ହେଲା। ତ ଦେଖ ଯୋଉଠି କୋଉଠି war situation ହେଉଛି, ଯୁଦ୍ଧ ହେଉଛି, ତାହେଲେ କ'ଣ ହବ ପିଲେ extremely violence create ହବ, ଝଗଡ଼ା ହବ, ଲୋକ ମରିବେ, ଡିସପ୍ଲେସମେଣ୍ଟ ହବ ପପୁଲେସନ, ଲସ୍ ଅଫ୍ ଲାଇଫ୍, ଲୋକ ମରୁଛନ୍ତି, ଜୀବନ ମଧ୍ୟ ହାନି ହେଉଛି, wide spread damage of both in society and economics ହେଲା। ତ କ'ଣ ହେଉଛି ପିଲେ ସୋସାଇଟିସ୍ ଆଣ୍ଡ ଇକୋନୋମିକ୍ସ ହେଲା, ୱାଇଡ ସ୍ପ୍ରେଡ୍ ହେଲା ଡ୍ୟାମେଜ ଅଫ୍ ହେଲା, wide spread damage of both society and economics ହେଲା, କ'ଣ ଧନରେ ମଧ୍ୟ ଲସ୍ ହେଉଛି ଆଉ ସୋସାଇଟି ମଧ୍ୟ ଲସ୍ ହେଉଛି। Need of large scale humanitarian କ'ଣ ରହିଲା assistance from multiple agencies ହେଲା, increase the society ranges from relief ହେଲା workers due to military conflict ହେଲା। ଯୋଉଠି କ'ଣ ହେଉଛି ମିଲିଟାରୀ କନଫ୍ଲିକ୍ଟ ହେଉଛି, ମତଲବ ଯୁଦ୍ଧ ହେଉଛି, ତ ବହୁତ ସାରା ଲୋକ ମରୁଛନ୍ତି, ତା ପାଇଁ କ'ଣ ହେଉଛି ବୋଲେ ବହୁତ ସାରା ଲୋକ ଦରକାର ସେଗୁଡ଼ାକୁ ଠିକ୍ କରିବା ପାଇଁ। ତ ଏଇସବୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସର କ'ଣ ହେଉଛି ଡିଜାଷ୍ଟର ରହୁଛି ହେଲା। ତ ଡିଜାଷ୍ଟର ଦେଖ ବୋଲେ ନ୍ୟାଚୁରାଲ ଡିଜାଷ୍ଟର ମଧ୍ୟ ରହୁଛି, ମେନ୍ ମେଡ୍ ଡିଜାଷ୍ଟର ମଧ୍ୟ ରହୁଛି, ଆଉ କିଛି natural as well as man made disaster ମଧ୍ୟ ଆସୁଛି, ବୁଝିପାରିଲ? ତ ଏଇ ସବୁ ଜିନିଷକୁ ଆମେ କ'ଣ କହୁଛେ କମ୍ବାଇନଲି ଡିଜାଷ୍ଟର ବୋଲି କହୁଛେ ହେଲା। ତ ଏଇ ସବୁ ଜିନିଷକୁ ଭଲସେ ଆରେଞ୍ଜ କରିବା ପାଇଁ ମ୍ୟାନେଜମେଣ୍ଟ ସିଷ୍ଟମ ଦରକାର, ପ୍ରପର ମ୍ୟାନେଜମେଣ୍ଟ ସିଷ୍ଟମ ଦରକାର। That is your କ'ଣ କହୁଛି ବୋଲେ ଡିଜାଷ୍ଟର ମ୍ୟାନେଜମେଣ୍ଟ ସିଷ୍ଟମ ହେଲା। ତ I Hope student ତମେ ଆରାମସେ ବୁଝିପାରୁଥିବ ହେଲା। ତ ମୁଁ ଦେଖ ବୋଲେ ତମର ସର୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ କୋଉ ଟାଇପ୍ରେ ଆସିବ ମୁଁ ସବୁ ଡିଟେଲ୍ସରେ ବତେଇଦେବି। ତୁମେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରହିଥାଅ। ତ thank you for watching, student.